ମହାକୁମ୍ଭରେ ନାଗା ସାଧୁ କାହିଁକି ପ୍ରଥମେ ସ୍ନାନ କରନ୍ତି? କୁମ୍ଭ ମେଳା ପରେ କୁଆଡ଼େ ଯାଆନ୍ତି ନାଗା ସାଧୁ? ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜାନୁଆରୀ 13 ତାରିଖରୁ ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି। ଏହି ମହାକୁମ୍ଭ ହିନ୍ଦୁ ଧର୍ମରେ ଅନେକ ଗୁରୁତ୍ୱ ବହନ କରିଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ମେଳାରେ ଯୋଗ ଦେଇଥାନ୍ତି। ପ୍ରାୟ 50 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମେଳାରେ ଛଅଟି ଶାହୀ ସ୍ନାନର ଯୋଗ ରହିଛି। ମହାକୁମ୍ଭରେ 13ଟି ଆଖଡ଼ାରୁ ବିଭିନ୍ନ ସାଧୁସନ୍ଥମାନେ ଆସି ଯୋଗ ଦେଇଥାନ୍ତି। ଏମାନଙ୍କ ମଧ୍ୟରୁ ସବୁଠୁ ପ୍ରଥମେ ନାଗା ସାଧୁମାନେ ଏହି ସ୍ନାନ କରିଥାନ୍ତି। ଏହାପରେ ଅନ୍ୟ ସମସ୍ତ ସାଧୁସନ୍ଥ ଓ ଲୋକମାନେ ସ୍ନାନ କରିଥାନ୍ତି। କୁମ୍ଭ ମେଳା ପ୍ରତି 12 ବର୍ଷରେ ଥରେ ପଡ଼ିଥାଏ। ନାଗା ସାଧୁମାନେ କୁମ୍ଭରେ ନିଜର ପରମ୍ପରା ଓ ନୀତିକାନ୍ତି ପୂଜା କରିବାକୁ ଯୋଗ ଦେଇଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି, କୁମ୍ଭ ମେଳା ସରିବା ପରେ ନାଗା ସାଧୁମାନେ କୁଆଡ଼େ ଯାଆନ୍ତି? ଚାଲନ୍ତୁ ଏ ସମ୍ପର୍କରେ ଜାଣିବା। ନାଗା ସାଧୁ ଶାହୀ ସ୍ନାନ ପାଇଁ କୁମ୍ଭ ମେଳାକୁ ଆସିଥାନ୍ତି। କୁମ୍ଭ ମେଳା ସରିବା ପରେ ନାଗା ସାଧୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। କିଛି ନାଗା ସାଧୁ ପାହାଡ଼ ପର୍ବତ ଘେରା ଜଙ୍ଗଲକୁ ଚାଲି ଯାଇଥାନ୍ତି। କିଛି ସାଧୁ ହିମାଳୟର ଗୁମ୍ଫାରେ କଠୋର ତପସ୍ୟା କରିବା ଆରମ୍ଭ କରିଦେଇଥାନ୍ତି। ଏଠାରେ ନାଗା ସାଧୁମାନେ ଖାଇବା ପାଇଁ କେବଳ ଫଳ ଓ ପାଣି ବ୍ୟବହାର କରନ୍ତି। କିଛି ନାଗା ସାଧୁ ଖୋଲା ପରିବେଶରେ ରହିବାକୁ ପସନ୍ଦ କରିଥାନ୍ତି। କୁମ୍ଭ ପରେ ନାଗା ସାଧୁ ସମଗ୍ର ଦେଶରେ ଥିବା ତୀର୍ଥସ୍ଥାନକୁ ଯାତ୍ରା କରନ୍ତି। ଅନ୍ୟପଟେ କିଛି ନାଗା ସାଧୁ ଆଖଡ଼ାର କେନ୍ଦ୍ରରେ ରହିବାକୁ ପସନ୍ଦ କରନ୍ତି। ମୋଟ ଉପରେ ନାଗା ସାଧୁ ସମାଜଠାରୁ ଦୂରରେ ରହିବାକୁ ପସନ୍ଦ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।